Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଇତିହାସ ସେକ୍ସନର ତୃତୀୟ ଅଧ୍ୟାୟ ଚତୁର୍ଥ ପାଠ, ସୋଭିଏତ ସଂଘର ବିଖଣ୍ଡୀକରଣ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲାମାନେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଦିଆହେଇଛି, ଆମେ ତାହାର ଉତ୍ତର ସବୁ ଲେଖିବା। ତ 1 ନମ୍ବରରେ ଦେଖ ପିଲାମାନେ, ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, କାହା ନେତୃତ୍ୱରେ ସୋଭିଏତ ସଂଘ ପୃଥିବୀର ଦ୍ୱିତୀୟ ବୃହତ ଅର୍ଥନୈତିକ ଶକ୍ତିରେ ପରିଣତ ହୋଇଥିଲା? କେଉଁ ସବୁ କାରଣରୁ ଏହାର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଥିଲା? ଉତ୍ତର ଲେଖିବ, ଜୋସେଫ ଷ୍ଟାଲିନଙ୍କ ନେତୃତ୍ୱରେ ଓ ତାଙ୍କ ଦ୍ୱାରା ପ୍ରଣୀତ ପାଞ୍ଚବାର୍ଷିକ ଯୋଜନା ଦ୍ୱାରା ସୋଭିଏତ ସଂଘ ପୃଥିବୀର ଦ୍ୱିତୀୟ ବୃହତ ଅର୍ଥନୈତିକ ଶକ୍ତିରେ ପରିଣତ ହୋଇଥିଲା। ଏହାର ଚତୁଃପାର୍ଶ୍ୱରେ ସାମ୍ୟବାଦର ଲୌହ ପରଦାକୁ ସୁଦୃଢ଼ କରିବା ସହ ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ପ୍ରଭାବ ଓ ପ୍ରତିପତ୍ତିକୁ ବୃଦ୍ଧି କରିଥିଲା। II, ମାତ୍ର ପରେ ଏହାର ଅର୍ଥନୀତି ବିଭିନ୍ନ କାରଣ ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଷ୍ଟାଲିନଙ୍କ ମୃତ୍ୟୁ ପରେ ସୋଭିଏତ ସଂଘର ପ୍ରଧାନମନ୍ତ୍ରୀ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ କରୁଥିବା ନିକିତା କ୍ରୁଶ୍ଚେଭଙ୍କ ସମୟରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହ ସୋଭିଏତ ସଂଘର ସମ୍ପର୍କରେ ଉନ୍ନତି ହୋଇଥିଲେ ବି ଚୀନର ଶାସକ ମାଓ କେ ଡଙ୍ଗଙ୍କ ସହ ମତଭେଦ ଘଟି ଏହି ସଂଘର ପ୍ରାଧାନ୍ୟ କ୍ଷୁଣ୍ଣ ହୋଇଥିଲା। ତାପରେ III, ତାଙ୍କ ପରେ ଆଲେକ୍ସି କୋସିଜିନ୍ ଓ ଲିଓନିଡ୍ ବ୍ରେଜନେଭଙ୍କ ସମୟରେ ଆମେରିକା ସହ ସୋଭିଏତ ସଂଘର ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଓ ଶୀତଳ ଯୁଦ୍ଧ ଯୋଗୁଁ ଏହାର ସାମରିକ ଖର୍ଚ୍ଚ ବୃଦ୍ଧି ପାଇଥିଲା। ମୁଦ୍ରାସ୍ଫୀତି, ଆବଶ୍ୟକ ସାମଗ୍ରୀର ଅଭାବ, କୃଷି ଉତ୍ପାଦନ ହ୍ରାସ ଓ କଳାବଜାରର ପ୍ରଭାବରୁ ଦେଶର ଅର୍ଥନୀତି ଦୁର୍ବଳ ହୋଇପଡ଼ିଥିଲା। IV, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରିଗାନଙ୍କ ଦ୍ୱାରା ଘୋଷିତ ତାରକା ଯୁଦ୍ଧ ଘୋଷଣା ସୋଭିଏତ ସଂଘର ଦୁର୍ବଳ ଅର୍ଥନୀତି ଉପରେ ଏକ ଅଧିକ ସାମରିକ ଖର୍ଚ୍ଚର ବୋଝ ଲଦିଦେଲା। ଭି, 1986 ମସିହାରେ ଚେର୍ନୋବିଲ୍ ଆଣବିକ ଶକ୍ତି କେନ୍ଦ୍ରରେ ଦୁର୍ଘଟଣା ଦ୍ୱାରା ସୋଭିଏତ ସଂଘର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଲା। ତାପରେ ଖ, ସୋଭିଏତ ସଂଘର ବିପର୍ଯ୍ୟସ୍ତ ରାଜନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଗୋର୍ବାଚେଭଙ୍କ ଦ୍ୱାରା କେଉଁ ନୂତନ ନୀତି ଘୋଷିତ ହୋଇଥିଲା? ଏହାର ପରିଣତି କ'ଣ ହେଲା? ଉତ୍ତର, ସୋଭିଏତ ସଂଘର ବିପର୍ଯ୍ୟସ୍ତ ରାଜନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଗୋର୍ବାଚେଭଙ୍କ ଦ୍ୱାରା ଗ୍ଲାସନସ୍ତ ବା ମୁକ୍ତ ରାଜନୈତିକ କାର୍ଯ୍ୟକଳାପ ଘୋଷିତ ହୋଇଥିଲା। II, ଏହି ନୀତି ଦ୍ୱାରା ସୋଭିଏତ ସଂଘର ମତ ବ୍ୟକ୍ତ କରିବାର ସ୍ୱାଧୀନତା ଓ ସମ୍ବାଦପତ୍ରର ସ୍ୱାଧୀନତା ସମ୍ଭବ ହୋଇଥିଲା। ରାଜନୈତିକ ବନ୍ଦୀ ଓ ବିରୋଧୀଙ୍କୁ କାରାମୁକ୍ତ, ସମାଜ ବିଜ୍ଞାନ ଅଧ୍ୟୟନ ବ୍ୟାପକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆରମ୍ଭ କରାଯାଇଥିଲା। III, ମାତ୍ର ତାର ପରିଣତି ଶୁଭଙ୍କର ନଥିଲା। ସାମ୍ୟବାଦୀ ବ୍ୟବସ୍ଥାରେ ଉନ୍ନତି ସାଧନର ଲକ୍ଷ୍ୟ ପୂରଣ ହୋଇପାରି ନଥିଲା। ଗଣମାଧ୍ୟମରେ ସ୍ୱାଧୀନତା ଫଳରେ ସଂଘର ଦୁର୍ବଳତା ଲୋକଲୋଚନକୁ ଆସିଲା, ଯାହାଦ୍ୱାରା କି ସରକାର ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସ ହରାଇଲା। ତାପରେ IV, ପୂର୍ବ ୟୁରୋପୀୟ ୱାରସ ଚୁକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ରସମୂହର ଆଭ୍ୟନ୍ତରୀଣ ବ୍ୟାପାରରେ ସୋଭିଏତ ସଂଘର ହସ୍ତକ୍ଷେପ ବନ୍ଦ କରି ନିୟନ୍ତ୍ରଣ କୋହଳ କରି ଦିଆଯିବାରୁ ସେସବୁ ରାଷ୍ଟ୍ରରେ ସାମ୍ୟବାଦୀ ସରକାରର ପତନ ଘଟିଲା। ତାପରେ ଗ, ସୋଭିଏତ ସଂଘର ଅର୍ଥନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଗୋର୍ବାଚେଭ କେଉଁ ଦୁଇଟି ନୀତି ଘୋଷଣା କରିଥିଲେ? ସୋଭିଏତ ଅର୍ଥନୀତି ସେଗୁଡ଼ିକ ଦ୍ୱାରା କିପରି ପ୍ରଭାବିତ ହୋଇଥିଲା? ପଏଣ୍ଟ I, ସୋଭିଏତ ସଂଘର ଅର୍ଥନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଗୋର୍ବାଚେଭ ପେରିସ୍ତ୍ରୋଇକା ଓ ଉସ୍କୋରେନିଏ ପରି କେତେକ ନୂତନ ନୀତି 1986 ମସିହାରେ ଘୋଷଣା କରିଥିଲେ, ଯାହାର ଅର୍ଥ ଯଥାକ୍ରମେ ଅର୍ଥନୈତିକ ପୁନର୍ବିନ୍ୟାସ ଓ ଦ୍ରୁତ ଅର୍ଥନୈତିକ ବିକାଶ। II, ଏହି ନୀତି ଦ୍ୱାରା ସଂଘର ବହୁ ବର୍ଷ ଧରି ମନ୍ଥର ହୋଇଯାଇଥିବା ଅର୍ଥନୀତିରେ କୌଣସି ଉନ୍ନତି ହୋଇପାରି ନଥିଲା। 1990 ମସିହା ସୁଦ୍ଧା ସୋଭିଏତ ସରକାର ଦେଶର ଅର୍ଥନୀତି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଲେ। III, ଲାଭ ହେଉନଥିବା ଉଦ୍ୟୋଗଗୁଡ଼ିକୁ ବଞ୍ଚାଇବାକୁ ଯାଇ ସରକାରୀ ଖର୍ଚ୍ଚ ବଢ଼ି ଚାଲିଲା। ଭି, ଫଳରେ ସୋଭିଏତ ସଂଘର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଲା। ତାପରେ ଘ, ସୋଭିଏତ ସଂଘ ଅନ୍ତର୍ଭୁକ୍ତ ରାଷ୍ଟ୍ରଗୁଡ଼ିକରେ ସାମାଜିକ ଓ ସାଂସ୍କୃତିକ ବିଭେଦ ତୀବ୍ରତର ହେବାର ପରିଣତି କ'ଣ ହେଲା? ଉତ୍ତର, ସୋଭିଏତ ସଂଘର ଅନ୍ତର୍ଭୁକ୍ତ ରାଷ୍ଟ୍ରଗୁଡ଼ିକରେ ସାମାଜିକ ସାଂସ୍କୃତିକ ବିଭେଦ ତୀବ୍ରତର ହେବାରୁ ସେହି ରାଷ୍ଟ୍ରଗୁଡ଼ିକର ନିର୍ବାଚନରେ ସାମ୍ୟବାଦୀ ଦଳ ପରାଜିତ ହୋଇ ଆଞ୍ଚଳିକ ଦଳମାନ କ୍ଷମତାକୁ ଆସିଲେ। II ଏହାଦ୍ୱାରା ସୋଭିଏତ ସଂଘର କ୍ଷମତା ଦୁର୍ବଳ ହୋଇଗଲା। ରାଷ୍ଟ୍ରମାନେ ବହୁଦଳୀୟ ବ୍ୟବସ୍ଥା ପ୍ରବର୍ତ୍ତନ କରି ସମାଜବାଦୀ ଓ ଗଣତାନ୍ତ୍ରିକ ଦଳ ଗଠନ କଲେ। III ଉଦାରୀକରଣ ପ୍ରକ୍ରିୟାରେ ପ୍ରଭାବରେ ସୋଭିଏତ ସଂଘ ଅନ୍ତର୍ଭୁକ୍ତ ଲିଥୁଆନିଆ, ଇସ୍ଥୋନିଆ ଆଦି ରାଜ୍ୟ ସ୍ୱାଧୀନତା ଘୋଷଣା କଲେ। ସାମ୍ୟବାଦୀ ଦଳକୁ ବାସନ୍ଦ କରାଗଲା ଓ ୱାରସ ଚୁକ୍ତିକୁ ଭାଙ୍ଗି ଦିଆଗଲା। ତାପରେ IV କ୍ଷମତା ଦଖଲ କରିବା ପାଇଁ କଠୋରପନ୍ଥୀ ସାମ୍ୟବାଦୀମାନଙ୍କର ସମସ୍ତ ଚେଷ୍ଟା ରୁଷ ସାଧାରଣତନ୍ତ୍ର ରାଷ୍ଟ୍ରପତି ବୋରିସ୍ ୟେଲତ୍ସିନଙ୍କର ପଦକ୍ଷେପ ଯୋଗୁଁ ପଣ୍ଡ ହୋଇଥିଲା। 1991 ଡିସେମ୍ବର 25 ତାରିଖରେ ଗୋର୍ବାଚେଭ ସୋଭିଏତ ସଂଘର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଓ ଠିକ୍ ପରଦିନ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା। ତାପରେ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ସଂଘ କିପରି ପୃଥିବୀର ଦ୍ୱିତୀୟ ବୃହତ୍ ଶକ୍ତି ଭାବରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, ଭ୍ଲାଡିମିର ଲେନିନଙ୍କ ଦ୍ୱାରା ସାମ୍ୟବାଦୀ ସୋଭିଏତ ସଂଘ ଆତ୍ମପ୍ରକାଶ କରିଥିଲା ଓ 1928 ମସିହାରେ ଜୋସେଫ ଷ୍ଟାଲିନଙ୍କ ଦ୍ୱାରା ପଞ୍ଚବାର୍ଷିକ ଯୋଜନାର ପ୍ରବର୍ତ୍ତନ ଫଳରେ ଖୁବ୍ କମ୍ ସମୟରେ ସୋଭିଏତ ସଂଘ ଏକ କୃଷି ପ୍ରଧାନ ରାଷ୍ଟ୍ରକୁ ଶକ୍ତିଶାଳୀ ଶିଳ୍ପୋନ୍ନତ ରାଷ୍ଟ୍ର ରୂପେ ନିଜର ପରିଚୟ ସୃଷ୍ଟି କରୁଥିଲା। ତାପରେ II ତାଙ୍କରି ବଳିଷ୍ଠ ନେତୃତ୍ୱ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ବେଳକୁ ଏହି ସଂଘ ପୃଥିବୀର ଦ୍ୱିତୀୟ ବୃହତ୍ ଶକ୍ତି ଭାବରେ ପ୍ରତିଷ୍ଠିତ ହୋଇଥିଲା। ତାପରେ ଖ, ଜୋସେଫ ଷ୍ଟାଲିନ ସୋଭିଏତ ସଂଘକୁ କିପରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିଥିଲେ? ଉତ୍ତର, ଜୋସେଫ ଷ୍ଟାଲିନ ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ କରି ଖୁବ୍ କମ୍ ସମୟ ମଧ୍ୟରେ ସୋଭିଏତ ସଂଘକୁ କୃଷି ପ୍ରଧାନ ରାଷ୍ଟ୍ରକୁ ଶକ୍ତିଶାଳୀ ଶିଳ୍ପୋନ୍ନତ ରାଷ୍ଟ୍ରରେ ପରିଣତ କରିପାରିଥିଲେ। II ତାଙ୍କ ବଳିଷ୍ଠ ନେତୃତ୍ୱ ସୋଭିଏତ ସଂଘର ଚତୁଃପାର୍ଶ୍ୱରେ ସାମ୍ୟବାଦର ଲୌହ ପରଦାକୁ ସୁଦୃଢ଼ କରିବା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ପ୍ରତିପତ୍ତି ବୃଦ୍ଧି କରିଥିଲା। ତାପରେ ନମ୍ବର ଗ, କିଏ ତାରକାଯୁକ୍ତ ଯୋଜନା ଘୋଷଣା କରିଥିଲେ? ସୋଭିଏତ ସଂଘର ଅର୍ଥନୀତି ଉପରେ ଏହାର କି ପ୍ରଭାବ ପଡ଼ିଥିଲା? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରିଗାନ ତାରକା ଯୁଦ୍ଧର ଘୋଷଣା କରିଥିଲେ। II ସୋଭିଏତ ସଂଘର ଅର୍ଥନୀତି ଉପରେ ଏହି ଯୋଜନା ଅତ୍ୟଧିକ ସାମରିକ ଖର୍ଚ୍ଚର ବୋଝ ଲଦି ଦେଇଥିଲା। ତାପରେ ଘ, 1986 ମସିହାରେ ମିଖାଇଲ ଗୋର୍ବାଚେଭଙ୍କ ଦ୍ୱାରା ଘୋଷିତ ନୀତିଗୁଡ଼ିକ ବୁଝାଇ ଲେଖ। ଉତ୍ତର, 1986 ମସିହାର ମିଖାଇଲ ଗୋର୍ବାଚେଭଙ୍କ ଦ୍ୱାରା ଘୋଷିତ ନୀତିଗୁଡ଼ିକ ବୁଝାଇ ଲେଖ। 1, ଗ୍ଲାସନସ୍ତ ବା ମୁକ୍ତ ରାଜନୈତିକ କାର୍ଯ୍ୟକଳାପ। 2, ପେରିସ୍ତ୍ରୋଇକା, ଯାହାର ଅର୍ଥ ଅର୍ଥନୈତିକ ପୁନର୍ବିନ୍ୟାସ। 3, ଉସ୍କୋରେନିଏ, ଏହାର ଅର୍ଥ ଦ୍ରୁତ ଅର୍ଥନୈତିକ ବିକାଶ। II ବିପର୍ଯ୍ୟସ୍ତ ରାଜନୈତିକ ଓ ଅର୍ଥନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଗୋର୍ବାଚେଭ ଏହି ନୂତନ ନୀତି ଘୋଷଣା କରିଥିଲେ। ତାପରେ ଓ, ଗ୍ଲାସନସ୍ତ ନୀତିର ପ୍ରଚଳନ ଫଳରେ ସୋଭିଏତ ସଂଘରେ କି ସୁବିଧା ହେଲା? ଉତ୍ତର, ଗ୍ଲାସନସ୍ତ ନୀତିର ପ୍ରଚଳନ ଫଳରେ ସୋଭିଏତ ସଂଘର ମତ ବ୍ୟକ୍ତ କରିବାର ସ୍ୱାଧୀନତା ଓ ସମ୍ବାଦପତ୍ରର ସ୍ୱାଧୀନତା ସମ୍ଭବ ହେଲା। II Soviet ସମାଜ ବିଜ୍ଞାନ ଅଧ୍ୟୟନ ବ୍ୟାପକ ହେଲା। ତାପରେ ଚ, ପେରିସ୍ତ୍ରୋଇକା ଓ ଉସ୍କୋରେନିଏ ନୀତିର ଲକ୍ଷ୍ୟ କ'ଣ ଥିଲା? ପଏଣ୍ଟ I, ପେରିସ୍ତ୍ରୋଇକା ଓ ଉସ୍କୋରେନିଏ ନୀତିର ଲକ୍ଷ୍ୟ ଥିଲା ଅର୍ଥନୀତିକ ପୁନର୍ଗଠନ ଓ ଦ୍ରୁତ ଅର୍ଥନୈତିକ ବିକାଶ ସାଧନ କରିବା। II ଏହାଦ୍ୱାରା ସୋଭିଏତ ସଂଘର ମନ୍ଥର ହୋଇଯାଇଥିବା ଅର୍ଥନୀତିରେ କୌଣସି ଉନ୍ନତି ହୋଇପାରି ନଥିଲା। ତାପରେ 6, ଗ୍ଲାସନସ୍ତ ନୀତି ପ୍ରଣୟନର କୁପରିଣତିଗୁଡ଼ିକ ଲେଖ। ପଏଣ୍ଟ I, ଗ୍ଲାସନସ୍ତ ନୀତି ପ୍ରଣୟନର କୁପରିଣତିଗୁଡ଼ିକ ହେଲା, ଗଣମାଧ୍ୟମ ଉପରେ ନିୟନ୍ତ୍ରଣ କୋହଳ ହେବା ଦ୍ୱାରା ସଂଘର ଦୁର୍ବଳତା ଲୋକଲୋଚନକୁ ଆସିଲା ଓ ସରକାର ଜନସାଧାରଣଙ୍କର ଆସ୍ଥା ଓ ବିଶ୍ୱାସ ହରାଇଲେ। II ପୂର୍ବ ୟୁରୋପୀୟ ୱାରସ ଚୁକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ର ସମୂହର ଆଭ୍ୟନ୍ତରୀଣ ବ୍ୟାପାରରେ ସୋଭିଏତ ସଂଘର ହସ୍ତକ୍ଷେପ ବନ୍ଦ କରି ନିୟନ୍ତ୍ରଣ କୋହଳ କରିଦିଆଯିବାରୁ ସେସବୁ ରାଷ୍ଟ୍ରରେ ସାମ୍ୟବାଦ ସରକାରଙ୍କର ପତନ ଘଟିଲା। ତାପରେ ଜ, କେଉଁ ସବୁ କାରଣ ଯୋଗୁଁ 1990 ମସିହା ସୁଦ୍ଧା ସୋଭିଏତ ସଂଘର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଲା? ପଏଣ୍ଟ I, ଆର୍ଥନୀତିକ ପୁନର୍ଗଠନ ଓ ଦ୍ରୁତ ଅର୍ଥନୈତିକ ବିକାଶ ନିମନ୍ତେ ଗୋର୍ବାଚେଭଙ୍କ ଦ୍ୱାରା ପ୍ରଣୀତ ପେରେଷ୍ଟ୍ରୋଇକା ଓ ଉସ୍କୋରେନିଏ ନୀତି ଦ୍ୱାରା ସୋଭିଏତ ସଂଘର ଅର୍ଥନୀତିରେ ଉନ୍ନତି ହୋଇପାରିନଥିଲା। ଡବଲ I, ଲାଭ ହେଉନଥିବା ଉଦ୍ୟୋଗଗୁଡ଼ିକୁ ବଞ୍ଚାଇବାକୁ ଯାଇ ସରକାରୀ ଖର୍ଚ୍ଚ ବଢ଼ିବା ସଙ୍ଗେ ସଙ୍ଗେ ସୋଭିଏତ ସଂଘ ଅନ୍ତର୍ଭୁକ୍ତ ରାଷ୍ଟ୍ରମାନେ ସଂଘୀୟ ସରକାରକୁ ରାଜସ୍ୱ ଦେବାକୁ ମନା କଲେ। ଫଳରେ 1990 ମସିହା ସୁଦ୍ଧା ସୋଭିଏତ ସଂଘର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଲା। ଝ, ଉଦାରୀକରଣ ପ୍ରକ୍ରିୟାର ପ୍ରଭାବରେ ସୋଭିଏତ ସଂଘରେ କି ପରିବର୍ତ୍ତନ ଘଟିଥିଲା? ଉତ୍ତର, ଉଦାରୀକରଣ ପ୍ରକ୍ରିୟାରେ ପ୍ରଭାବରେ ସୋଭିଏତ ସଂଘ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ସୁସମ୍ପର୍କ ସ୍ଥାପନ କରିପାରିଲା। ଡବଲ I, ଉଦାରପନ୍ଥୀ ଓ ସଂସ୍କାରବାଦୀ ଯୁବ ବୈଷୟିକ ବିଜ୍ଞାନୀଗଣ ସୋଭିଏତ କମ୍ୟୁନିଷ୍ଟ ଦଳରେ ନିଜର ସ୍ଥିତି ଦୃଢ଼ କରିଥିଲେ। ତାପରେ ନିୟ ନମ୍ବର, ରୁଷୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ ହୋଇଥିଲେ ସୁଦ୍ଧା କେଉଁ ବିଷୟଗୁଡ଼ିକରେ କେନ୍ଦ୍ରୀୟ ରୁଷ ସରକାର ଉପରେ ନିର୍ଭରଶୀଳ ରହିଲେ? ଲେଖିବ, ରୁଷୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ ହୋଇଥିଲେ ସୁଦ୍ଧା ପ୍ରତିରକ୍ଷା, ରାଜସ୍ୱ ଆଦାୟ, ଅସ୍ତ୍ରଶସ୍ତ୍ର, ଆଣବିକ ନିୟନ୍ତ୍ରଣ କ୍ଷେତ୍ରରେ କେନ୍ଦ୍ରୀୟ ରୁଷ ସରକାର ଉପରେ ନିର୍ଭରଶୀଳ ରହିଲେ। ତାପରେ 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, କେବେ ରୁଷ ଦେଶରେ ଜାର ଶାସନ ବିରୋଧରେ ବୋଲସେଭିକ ଆନ୍ଦୋଳନ ସଂଘଟିତ ହୋଇଥିଲା? ଉତ୍ତର, 1917 ମସିହାରେ ରୁଷ ଦେଶରେ ଏକଛତ୍ରବାଦୀ ଓ ଅତ୍ୟାଚାରୀ ଜାର ଶାସନ ବିରୋଧରେ ବୋଲସେଭିକ ଆନ୍ଦୋଳନ ସଂଘଟିତ ହୋଇଥିଲା। ଖ, କେବେଠାରୁ ସୋଭିଏତ ସଂଘରେ ଅର୍ଥନୈତିକ ସଂସ୍କାର ଆରମ୍ଭ ହୋଇଥିଲା? ଉତ୍ତର, 1921 ମସିହାରୁ ସୋଭିଏତ ସଂଘରେ ଅର୍ଥନୈତିକ ସଂସ୍କାର ଆରମ୍ଭ ହୋଇଥିଲା। ଗ, ଜୋସେଫ ଷ୍ଟାଲିନଙ୍କର କେଉଁ ପଦକ୍ଷେପ ଫଳରେ ସୋଭିଏତ ସଂଘ ଏକ ଶକ୍ତିଶାଳୀ ଶିଳ୍ପୋନ୍ନତ ରାଷ୍ଟ୍ରରେ ପରିଣତ ହୋଇଥିଲା? ଉତ୍ତର, ଜୋସେଫ ଷ୍ଟାଲିନଙ୍କର ପଞ୍ଚବାର୍ଷିକ ଯୋଜନାର ପ୍ରବର୍ତ୍ତନ ଫଳରେ ସୋଭିଏତ ସଂଘ ଏକ ଶିଳ୍ପୋନ୍ନତ ରାଷ୍ଟ୍ରରେ ପରିଣତ ହୋଇଥିଲା। ତାପରେ ଘ, ଷ୍ଟାଲିନଙ୍କର ବଳିଷ୍ଠ ନେତୃତ୍ୱର କି ପ୍ରଭାବ ସୋଭିଏତ ସଂଘ ଉପରେ ପଡ଼ିଥିଲା? ଉତ୍ତର, ଷ୍ଟାଲିନଙ୍କର ବଳିଷ୍ଠ ନେତୃତ୍ୱ ସୋଭିଏତ ସଂଘର ଚତୁଃପାର୍ଶ୍ୱରେ ସାମ୍ୟବାଦର ଲୌହ ପରଦାକୁ ସୁଦୃଢ଼ କରିବା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ପ୍ରଭାବ ଓ ପ୍ରତିପତ୍ତିକୁ ବୃଦ୍ଧି କରିଥିଲେ। ସାମ୍ୟବାଦୀ ଲୌହ ପରଦା ନୀତି ଯୋଗୁଁ ସୋଭିଏତ ସଂଘ କିପରି କ୍ଷତିଗ୍ରସ୍ତ ହେଲା? ଉତ୍ତର, ସାମ୍ୟବାଦୀ ଲୌହ ପରଦା ନୀତି ଯୋଗୁଁ ବିଶ୍ୱସ୍ତରୀୟ ସୂଚନା ପ୍ରଯୁକ୍ତିବିଦ୍ୟାର ଶିଳ୍ପାୟନ ସୁଫଳରୁ ସୋଭିଏତ ସଂଘ ବଞ୍ଚିତ ହୋଇ ଅନଗ୍ରସରତାର ଶିକାର ହେଲା। ଚ, ଗୋର୍ବାଚେଭ କେବେ ସୋଭିଏତ ସଂଘର ପ୍ରଥମ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ? ଉତ୍ତର, ଗୋର୍ବାଚେଭ 1990 ମସିହା ମାର୍ଚ୍ଚ ମାସ 15 ତାରିଖରେ ସୋଭିଏତ ସଂଘର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ। 6, ବୋରିସ୍ ୟେଲତ୍ସିନ୍ କିଏ? ଉତ୍ତର, ବୋରିସ୍ ୟେଲତ୍ସିନ୍ ହେଉଛନ୍ତି ରୁଷ ସାଧାରଣତନ୍ତ୍ରର ରାଷ୍ଟ୍ରପତି। ଜ, କେବେ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା? ଉତ୍ତର, 1991 ମସିହା ଡିସେମ୍ବର 26 ତାରିଖ ଦିନ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା। ଝ, କ୍ରୁଶ୍ଚେଭଙ୍କର କେଉଁ ମନୋଭାବ ଯୋଗୁଁ ସେ ଉଦାରପନ୍ଥୀଙ୍କ ଦ୍ୱାରା ନିନ୍ଦିତ ହେଲେ? ଉତ୍ତର, କ୍ରୁଶ୍ଚେଭଙ୍କର ଉଦାରୀବାଦ ମନୋଭାବ ଯୋଗୁଁ ସେ କଠୋରପନ୍ଥୀଙ୍କ ଦ୍ୱାରା ନିନ୍ଦିତ ହେଲେ। ତାପରେ ନିୟ, କେଉଁ କାରଣ ଯୋଗୁଁ ପୂର୍ବ ୟୁରୋପୀୟ ୱାରସ ଚୁକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ରସମୂହରେ ସାମ୍ୟବାଦୀ ସରକାରର ପତନ ଘଟିଥିଲା? ଉତ୍ତର, ପୂର୍ବ ୟୁରୋପୀୟ ୱାରସ ଚୁକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ରସମୂହର ଆଭ୍ୟନ୍ତରୀଣ ବ୍ୟାପାରରେ ସୋଭିଏତ ସଂଘର ହସ୍ତକ୍ଷେପ ବନ୍ଦ କରି ନିୟନ୍ତ୍ରଣ କୋହଳ କରିଦିଆଯିବାରୁ ସେ ରାଷ୍ଟ୍ରଗୁଡ଼ିକରେ ସାମ୍ୟବାଦୀ ସରକାରଙ୍କର ପତନ ଘଟିଲା। ତାପରେ 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନରେ ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। ଆଚ୍ଛା, କ, କେଉଁ ସୋଭିଏତ ପ୍ରଧାନମନ୍ତ୍ରୀଙ୍କ ସମୟରେ ଚୀନର ଶାସକ ମାଓ ସେ ତୁଙ୍ଗଙ୍କ ସହିତ ସୋଭିଏତ ସଂଘର ସମ୍ପର୍କ ତିକ୍ତ ହୋଇଥିଲା?
ଠିକ୍ ଉତ୍ତରଟି ହେବ ପିଲାମାନେ, ବିବାହିତ ବା ଅବିବାହିତ, ସରି, ଏଇଟା I am so sorry ପିଲାମାନେ, ମୁଁ ଭୁଲ କହିଦେଲି। ମୁଁ ପୁଣି ଥରେ କ୍ୱେଶ୍ଚନଟିକୁ ପଢ଼ୁଛି। କେଉଁ ସୋଭିଏତ ପ୍ରଧାନମନ୍ତ୍ରୀଙ୍କ ସମୟରେ ଚୀନର ଶାସକ ମାଓ ସେ ତୁଙ୍ଗଙ୍କ ସହିତ ସୋଭିଏତ ସଂଘର ସମ୍ପର୍କ ତିକ୍ତ ହୋଇଥିଲା? ଠିକ୍ ଉତ୍ତରଟି ହେବ ପିଲାମାନେ, କ୍ରୁଶ୍ଚେଭ। ତାପରେ ଖ, ଚେର୍ନୋବିଲ୍ ଆଣବିକ ଶକ୍ତି କେନ୍ଦ୍ରର ଦୁର୍ଘଟଣା କେଉଁ ମସିହାରେ ଘଟିଥିଲା? ଠିକ୍ ଉତ୍ତରଟି ହେବ ପିଲାମାନେ, 1986। ତାପରେ ଗ, କିଏ 1985 ମସିହା ମାର୍ଚ୍ଚ ମାସରେ ସୋଭିଏତ ପଲିଟ୍ବ୍ୟୁରୋର ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲା? ଠିକ୍ ଉତ୍ତରଟି ହେବ ପିଲାମାନେ, ମିଖାଇଲ ଗୋର୍ବାଚେଭ। ମିଖାଇଲ ଗୋର୍ବାଚେଭ। ତାପରେ ଘ, କାହା ଦ୍ୱାରା ସୋଭିଏତ ସଂଘରେ ପଞ୍ଚବାର୍ଷିକ ଯୋଜନାର ପ୍ରବର୍ତ୍ତନ ହୋଇଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ, ଜୋସେଫ ଷ୍ଟାଲିନ। ତାପରେ ଓ ନମ୍ବର, ଜର୍ଜିଆ କେବେ ସ୍ୱାଧୀନ ରାଜ୍ୟମାନଙ୍କର ରାଜ୍ୟଗୋଷ୍ଠୀ ସହିତ ମିଶିଥିଲା? ଠିକ୍ ଉତ୍ତରଟି ହେବ ପିଲାମାନେ, 1993। ଏତିକିରେ ସରିଲା ପିଲାମାନେ ଆମର ତୃତୀୟ ଅଧ୍ୟାୟର ଚତୁର୍ଥ ପାଠ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେଉସା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.